ଆଠଗଡ଼ ସାହିତ୍ୟ ସମାଜ ତରଫରୁ ମହାତ୍ମା ଗାନ୍ଧୀ ଇଂରାଜୀ ମିଡିୟମ ସ୍କୁଲଠାରେ ବ୍ୟାସକବି ଫକୀରମୋହନଙ୍କ 177ତମ ଜୟନ୍ତୀ ପାଳିତ ହୋଇଯାଇଛି। ଆଠଗଡ଼ ସାହିତ୍ୟ ସମାଜର ସଭାପତି ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାହିତ୍ୟିକ ସମାଲୋଚକ ପ୍ରଫେସର ଡକ୍ଟର ନାରାୟଣ ପଣ୍ଡା ଯୋଗଦେଇ ଫକୀରମୋହନ ନଥିଲେ ଓଡ଼ିଆ ସାହିତ୍ୟ ଆଜି ତିଷ୍ଠି ପାରିନଥାନ୍ତା ବୋଲି ପ୍ରକାଶ କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ଯତିରାଜ ମହାନ୍ତି ଯୋଗଦେଇ କହିଲେ, ଭାରତ ଇତିହାସରେ ଫକୀରମୋହନଙ୍କ ଉପନ୍ୟାସ ଏବେ ବି କାଳଜୟୀ ହୋଇ ରହିଛି। ଆଠଗଡ଼ ସାହିତ୍ୟ ସମାଜର ସମ୍ପାଦକ ଲଲାଟେନ୍ଦୁ ସେନାପତି ସମ୍ପାଦକୀୟ ବିବରଣୀ ପ୍ରଦାନ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅତିଥି, ସମସ୍ତ ସଭ୍ୟ ଓ ଫକୀରମୋହନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦୁଇ ଜଣ ସଭ୍ୟ ଶୁଭଲକ୍ଷ୍ମୀ ସେଠୀ ଓ ନୀଳକଣ୍ଠ ସାମଲଙ୍କୁ ସାହିତ୍ୟ ସମାଜର ସଭ୍ୟ ଭାବେ ଗ୍ରହଣ କରାଯାଇଥିଲା। ଆଠଗଡ଼ ସାହିତ୍ୟ ସମାଜର ଉପସଭାପତି ସୁରେଶ ଚନ୍ଦ୍ର ପରିଡ଼ା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ .com।